କି କି ସର୍ତ୍ତ ରଖିଥିଲା ଆଇଏମ୍ଏଫ୍? ଆଇଏମ୍ଏଫ୍ର ଅନେକ ସର୍ତ୍ତ ବର୍ତ୍ତମାନ ସାମ୍ନାକୁ ଆସିଛି। 11ଟି ସର୍ତ୍ତ। 2025-26 ଲାଗି 17.6 ଟ୍ରିଲିୟନ ଟଙ୍କାର ନୂଆ ବଜେଟ୍ ପାସ୍ କରିଥିଲା। କୃଷିଭିତ୍ତିକ ଆୟକର ସଂସ୍କାର, ଏସବୁ ଗୋଟିଏ ଗୋଟିଏ ଆଇଏମ୍ଏଫ୍ର ସର୍ତ୍ତ, ଯାହା ମାନିବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଗଭର୍ଣ୍ଣାନ୍ସ ଆକ୍ସନ୍ ପ୍ଲାନ୍ ପ୍ରକାଶ କରିଥିଲା ପାକିସ୍ତାନ। ବର୍ତ୍ତମାନ ଦେଶବାସୀଙ୍କ ପ୍ରକୃତ କ୍ରୟ କ୍ଷମତାର ସୁରକ୍ଷା ନେବା ପାଇଁ ବାଧ୍ୟ ହୋଇଛି ଏଠି ପାକିସ୍ତାନ। ଏ ସର୍ତ୍ତ ମାନିବା ପାଇଁ ମଧ୍ୟ ବାଧ୍ୟ। 2027 ପରବର୍ତ୍ତୀ ଆର୍ଥିକ କ୍ଷେତ୍ର ଲାଗି କୌଶଳ ନିର୍ଦ୍ଧାରଣ କରିବ, ଗୋଟିଏ ଗୋଟିଏ ସର୍ତ୍ତ ଇଏ ଆଇଏମ୍ଏଫ୍ର। 1 ଜୁଲାଇ 2025 ସୁଦ୍ଧା ବାର୍ଷିକ ବିଦ୍ୟୁତ ଟାରିଫ ସଂକ୍ରାନ୍ତ ବିଲ୍ ପ୍ରକାଶ କରିବ। ସେମି ଆନୁଆଲ ଗ୍ୟାସ୍ ଟାରିଫ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ କରିବ ପାକିସ୍ତାନ। ଇଏ ସମସ୍ତ ସର୍ତ୍ତ ରଖିଛି ଆଇଏମ୍ଏଫ୍। ମେ 25 ସୁଦ୍ଧା କ୍ୟାପ୍ଟିଭ୍ ପାୱାର ଲେଭି ଅର୍ଡିନାନ୍ସ ଜାରି କରିବ ପାକିସ୍ତାନ। ଋଣ ସଂକ୍ରାନ୍ତ ସର୍ଭିସ ସରଚାର୍ଜରୁ ସୀମା ପ୍ରତ୍ୟାହାର କରିବ। 11ଟି ସର୍ତ୍ତ ମଧ୍ୟରୁ ଇଏ ମଧ୍ୟ ଗୋଟିଏ ସର୍ତ୍ତ ରହିଛି। ବର୍ତ୍ତମାନ 2025 ସୁଦ୍ଧା ସ୍ୱତନ୍ତ୍ର ପ୍ରଯୁକ୍ତି ଜୋନ୍ ଓ ଶିଳ୍ପ ପ୍ରତିଷ୍ଠା କରାଯିବ ପାକିସ୍ତାନ ମଧ୍ୟରେ। ସମସ୍ତ ସର୍ତ୍ତ ବର୍ତ୍ତମାନ ମାଗିଛି ପାକିସ୍ତାନ। 3 ବର୍ଷରୁ ଅଧିକ ପୁରୁଣା ୟୁଜ୍ଡ କାର୍ ଆମଦାନୀ ଉପରେ ମଧ୍ୟ କଟକଣା ଲଗାଯାଇଛି।